ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? ପିଲାମାନେ, ଆମ ଜୀବନରେ ଦଶମ ଶ୍ରେଣୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ ଏହି ଶ୍ରେଣୀରେ ଥାଏ ଆମର ବୋର୍ଡ଼ ଏକ୍ଜାମ୍। ଆଉ ମୁଁ ଜାଣେ ପିଲାମାନେ, ତୁମ ମଧ୍ୟରୁ ଏମିତି ଅନେକ ଅଛନ୍ତି ଯେଉଁମାନେ କି ଗଣିତରେ ଭାରି ଭୟ କରନ୍ତି। ତେଣୁ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତା 2024 HSC Odisha board exam ଗଣିତର ବଛା ବଛା ଟପିକ୍ ମୁଁ ନେଇକି ଆସିଛି, ଯେଉଁଥିରୁ କୋଶ୍ଚିନ୍ ଆସିବା ନିଶ୍ଚିତ। ଏଣୁ ତୁମେ ଇଜିଲି ଆଟଲିଷ୍ଟ 40 ମାର୍କସ୍ ଆରାମସେ ସ୍କୋର କରିପାରିବ ପିଲା। ଏବଂ ପିଲାମାନେ, ମୁଁ ଏଇଟା ସାମାନ୍ୟ କହିଦେଉନାହିଁ, ପ୍ରପର୍ ଆନାଲିସିସ୍ କରିକିନା ହିଁ କହୁଛି ତୁମମାନଙ୍କୁ। ଅଛି ସରଳ ସହ ସମୀକରଣ। ସରଳ ସହ ସମୀକରଣରେ ଅନୁଶୀଳନୀ 1Bରେ ଅଛି ଆମର ଚାରିଟି ଧାରା। ଚାରିଟି ଧାରାରେ ଆମକୁ ସମୀକରଣ ସମାଧାନ କରିବାକୁ ପଡ଼େ। ପ୍ରଥମ ହେଉଛି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରେମର ଏବଂ 1Bର ନମ୍ବର 4। ଏତିକିରୁ ନିଶ୍ଚିତ ଭାବରେ 5 ମାର୍କର ଆସିବ। ଯଦି କୌଣସି ଛୁଆ ଏଇଟା କରିପାରିଲା ନାହିଁ, ତାହେଲେ ସେ ତା ପାଖରେ ଅପସନ୍ କ'ଣ? ଅନୁଶୀଳନୀ 1C ସେ କରିପାରିବ। ଏଇଟା କଲେ ଚାଲିବ, ନହେଲେ ଏଇଟା କଲେ ଚଲିବ। ଯଦି ଏଇଟା ଗୋଟେ ପିଲା କରୁଛି, ତାହେଲେ ତାର MCQ ମଧ୍ୟ ସମାଧାନ ହେଇଯିବ। ତାହେଲେ ମୋ ମତରେ ଏଇଟା ଠିକ୍ କରିବାଟା। ତ ସରଳ ସହ ସମୀକରଣ ମଧ୍ୟରେ ଖାଲି ଏତିକି କରିଦେଲେ ହେଇଯିବ, ଆମର 5 ମାର୍କ ଆମେ ପାଇଯିବା। ଦ୍ୱିତୀୟରେ ଅଛି ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣରେ ମଧ୍ୟ ପ୍ରତିବର୍ଷ 5 ମାର୍କର ଆସେ। ସେଥିରେ କ'ଣ ଆସେ? ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ ଏବଂ ଦ୍ୱିଘାତ ସୂତ୍ରରେ ସମାଧାନ। ଏହିପରି ଦୁଇଟି ପ୍ରଣାଳୀ ଥାଏ, ଯେଉଁଦ୍ୱାରା କି ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରୁ। ତ ଏଇ ଦୁଇ ପ୍ରଣାଳୀ ଭିତରୁ ଗୋଟିଏ ଯଦି ଗୋଟିଏ ପିଲା ଏଇଟାକୁ ସ୍କିପ୍ କରିବ, ତାହେଲେ ସେ କ'ଣ କରିବ? 2B, ଅନୁଶୀଳନୀ 2B କରିଦେଲେ, ସମସ୍ତ ପ୍ରଶ୍ନ ଯଦି କରିଦେବ, ତାହେଲେ ସେ ମଧ୍ୟ ଏଇଠାରେ ମଧ୍ୟ 5 ମାର୍କ ସେ ଗ୍ୟାରେଣ୍ଟି ପାଇବ। ତାପରେ ଅଛି ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ଗୋଟିଏ କହିବାକୁ ଗଲେ ସବୁ ପିଲା ସେଇଟାକୁ କରିପାରନ୍ତି ନାହିଁ, ସେଇଟା ଟିକେ ଅପର ଲେଭେଲର। ତ ଜଣେ ସେଟାକୁ ସ୍କିପ୍ କରିଦେଲେ ମଧ୍ୟ ଚଲିବ। ଆମେ ତା ପର ଚାପ୍ଟରକୁ ଆସିଯିବା, ସେଟା ହେଉଛି ସମ୍ଭାବ୍ୟତା। ସମ୍ଭାବ୍ୟତାରେ ସେମିତି କିଛି ନାହିଁ କି ଏଇଟା ଲଙ୍ଗ କ୍ୱେଶ୍ଚନ୍, ସେଇଟା ନୁହଁ। ଏଇଠି କ'ଣ ହୁଏ କି 2 2 ମାର୍କର ମିଶେଇକିନା ବି ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ବନା ହୁଏ। ତ ଆମକୁ ଯଦି ସେଇଥିରେ ଇମ୍ପୋର୍ଟାଣ୍ଟ ଯଦି ଦେଖିବା, ତ ଲୁଡ଼ୁ ଗୋଟି ପ୍ରୋବ୍ଲେମ୍ ଯେଉଁ ଥାଏ, ସେଇଟା ଗୋଟିଏ ଆସେ 5 ମାର୍କର। ତ ଲୁଡ଼ୁ ଗୋଟି ପ୍ରୋବ୍ଲେମ୍ 5 ମାର୍କର ଆସେ। ତାପରେ ଯଦି ଅନୁଶୀଳନୀ 4Bର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆସେ, ସେଇଟା ମଧ୍ୟ ଆସେ। ତ ମୁଁ ପଛକୁ କରିବି, ଅପଲୋଡ଼ କରିବି ଯେଉଁ ବି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଇ ଭିତରୁ ବାହାରିବ। କିନ୍ତୁ ଏତିକି ଏତିକି କର, ସବୁ ଠିକ୍ ହେଇଯିବ। ତ ତାର ପର ଚାପ୍ଟର ଅଛି ପରିସଂଖ୍ୟାନ। ପରିସଂଖ୍ୟାନରେ ମଧ୍ୟ 5 ମାର୍କ ସୁନିଶ୍ଚିତ ଭାବେ ଆସେ। ଯଦି ତୁମେ ମାନେ ମଧ୍ୟମା ଜାଣୁଛ, ତାହେଲେ ମଧ୍ୟମା କର। ତା ବଦଳରେ ତାର ଅର୍ରେ ସବୁଥର ସବୁ ଟାଇମ୍ କ'ଣ ଆସେ? ମଧ୍ୟମାର ନମ୍ବର ଆସେ। ଯଦି ମୋ ମତରେ କହିବ, ତାହେଲେ ତୁମେ ମଧ୍ୟମାର ନମ୍ବରକୁ କର, କାରଣ ମଧ୍ୟମାର ନମ୍ବର ଟିକେ ସହଜ ହୋଇଥାଏ ଆଉ ମଧ୍ୟମାନରେ କନଫ୍ୟୁଜନ୍ ଯାହା ଥାଏ, କିନ୍ତୁ ମଧ୍ୟମାରେ ସେତିକି କନଫ୍ୟୁଜନ୍ ନଥାଏ। ତାପରେ ହେଉଛି ସ୍ଥାନାଙ୍କ ଜ୍ୟାମିତି। ଏଠାରେ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଆସେ, କିନ୍ତୁ MCQ ପାଇଁ ଏଇଟା ଟିକେ ବେଟର୍ ହେବ ଏବଂ ସଡ଼କ ସୁରକ୍ଷାରେ ମଧ୍ୟ MCQ ଲାଗି ସେଇଟା ବେଟର୍। ଆଉ ଯଦି ଏଇ ଦୁଇ ଚାପ୍ଟରର ସିଲେକ୍ସନ୍ ଚାହୁଁଛ, ତାହେଲେ ମୁଁ ଆଗ ଭିଡ଼ିଓରେ ପୁଣି ଅପଲୋଡ଼ କରିବି ସବୁଥିର ସିଲେକ୍ସନ୍ ମାନେ। ତ ଏତିକି ହେଇଗଲା ଆମର ବୀଜଗଣିତର ପର୍ସନ୍। ତ ଆମେ ବୀଜଗଣିତରେ କେତେ ମାର୍କ ପାଇଯିବା ଯଦି ଏତିକି କରିବା ବେଲେ? ଏଇଠାରୁ 5 ମାର୍କ, 5 5 15 ହେଇଗଲା, ସେଇଟାରେ 5 20 ହେଇଗଲା। ତ ଦେଖ ପିଲାମାନେ, ଏଇଠି 20 ତୁମେ ପାଇଗଲଣି ବୀଜଗଣିତରେ। ତ ଏବେ ଆମେ ଦେଖିବା ମାଧ୍ୟମିକ ଜ୍ୟାମିତି। ମାଧ୍ୟମିକ ଜ୍ୟାମିତିରେ ତୁମେ ସବୁବେଳେ ଉପପାଦ୍ୟ କ'ଣ କରିବ? 7, 8, 9, 10, 11, 12, 13 ଏତିକି ଉପପାଦ୍ୟ କରିଦିଅ। ଡେଫିନାଇଟଲି କହୁଛି, ଭିତରୁ ହିଁ କ୍ୱେଶ୍ଚନ୍ ଆସିବ ଏତିକି ମଧ୍ୟରୁ। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ 7, 8, 9, ଏଇଟା କରିଦିଅ ପିଲାମାନେ। ଏଇ 7, 8, 9କୁ କେବେ ବି ଭୁଲିକି ଯିବ ନାହିଁ। ତ ତେଣୁ କାହିଁକି ରିସ୍କ ନେଇଯିବ? ସେଥିପାଇଁ 7ରୁ 13 ମଧ୍ୟରେ ଯେତିକି ବି ଉପପାଦ୍ୟ ଅଛି, ସେ ସବୁ ତୁମେ କରିଦିଅ। ତାପରେ ହେଉଛି ତ୍ରିକୋଣମିତି। ତ୍ରିକୋଣମିତିରେ ତୁମେ କ'ଣ କରିବ? ଯଦି ତୁମ ପାଖରେ ଦୁଇଟି ଅପସନ୍ ଅଛି, ଅନୁଶୀଳନୀ 4A, 4B, 4C, ତିନିଟି ତୁମର ଅନୁଶୀଳନୀ ଅଛି, ତ ତାହେଲେ ତୁମେ କ'ଣ କରିବ? ଅନୁଶୀଳନୀ 4A ଏବଂ 4B ସେଇଟା କରିଦେଲେ ତୁମ କ'ଣ ହେଇଯିବ? ଲଙ୍ଗ କ୍ୱେଶ୍ଚନ୍ ତ କଭର୍ ହେଇଯିବ, ତା ସଙ୍ଗେ ସଙ୍ଗେ ତୁମ MCQ ମଧ୍ୟ ସବୁ କ୍ଲିଅର୍ ହେଇଯିବ। କିମ୍ବା ତାର ଅରରେ ତୁମେ କ'ଣ କରିବ? ଅନୁଶୀଳନୀ 4C କରିଦେବ, ଯେଉଁଥିରେ କି କେବଳ ଲଙ୍ଗ କ୍ୱେଶ୍ଚନ୍ ଆସେ। ଏଇଥିରେ MCQର ଚାନ୍ସ ସେତିକି ନଥାଏ। ତ କାହିଁ ତୁମେ ଅନୁଶୀଳନୀ 4A 4B କରିବନି? ସେଇଥିରେ ତ MCQ, long question ସବୁ କ୍ଲିଅର୍ ହେଇଯାଉଛି। ତ ଏତିକି କରିଦେଲେ, ଏଇ ତ୍ରିକୋଣମିତିର ଏଇ ଅନୁଶୀଳନୀ 4A and 4B କରିଦେଲେ ତୁମ ତ୍ରିକୋଣମିତିରେ 5 ମାର୍କସ୍ ଗ୍ୟାରେଣ୍ଟି। ତାପରେ ଅଛି ଅଙ୍କନ। ଅଙ୍କନ ପିଲାମାନେ ଭାରି ସହଜ। ତ ସେଥିରେ 5 ମାର୍କ ଆଣିବା ତ ଆମ ବାମ ହାତର ଖେଳ, ସେଇଟା ହିଁ କହିବା ଆମେ। ତ ଅଙ୍କନରେ କିଛି ସେମିତି ସିଲେକ୍ସନ୍ ନାହିଁ। ଅଙ୍କନର କ୍ଲାସ୍ 10ଥର ଅଙ୍କନ ବହୁତ ସହଜ। ସବୁ ପ୍ରାକ୍ଟିସ୍ କର, ଦିନକୁ ଗୋଟିଏ ପ୍ରାକ୍ଟିସ୍ କଲେ ମଧ୍ୟ ହେଇଯିବ, ଆରାମସେ ହେଇଯିବ, କିମ୍ବା ସେହି ଟାଇମ୍ରେ ପ୍ରାକ୍ଟିସ୍ କଲେ ବି ହେବ। ତାପରେ ଅଛି ପରିମିତି। ପରିମିତିରେ ସବୁ ହେଇକି ତୁମର 6ଟି ଅନୁଶୀଳନୀ ଅଛି। ତ 6ଟି ଅନୁଶୀଳନୀ ଭିତରୁ ତୁମେ କେବଳ 3ଟି ଅନୁଶୀଳନୀ ଭଲସେ କରିଦିଅ। ଏକରେ ତ ତୁମେ ପ୍ରଥମ 3ଟି ଭଲସେ କର, ନହେଲେ ଲାଷ୍ଟ 3ଟି ଅନୁଶୀଳନୀ ଯେଉଁ ବି ଅଛି ସେଇଟା ଭଲସେ କରିଦିଅ। ମୋ ମତରେ କହିଲେ 5A, 5B and 5C କରିଦିଅ। ଏଇଠି କ'ଣ ଅଛି? ବୃତ୍ତ ଅଛି, ତା ସଙ୍ଗେ ସଙ୍ଗେ ଆଉ କ'ଣ ଅଛି? ସିଲିଣ୍ଡର, ଆଉ ଅଛି ପ୍ରିଜିମ୍। ତ ଏଇଟା ଟିକେ ସହଜ ଲାଗେ। ତ ତୁମ ଅନୁସାରେ ତୁମେ ଯେଇଟା ବି କରିଲେ ଚଳିବ। 5A, 5B, 5C କର କିମ୍ବା 5D, 5E, 5F କର, ସେଟା ତୁମ ଅନୁସାରେ। ତ ଆମେ ଏଥିରୁ ଗ୍ୟାରେଣ୍ଟି କ୍ୱେଶ୍ଚନ୍ ପାଇବା, ଏହା ମୋର ପୁରା ପ୍ରମିସ୍ ଅଟେ। ତ ଆମେ କେତେ କ୍ୱେଶ୍ଚନ୍ ପାଇଯିବା ଯଦି ଏତିକି କରିବା ବେଲେ? ତ ଏଇଠି 5 ମାର୍କ, 5, 5 10, 5 15, 5 20, 5 25, 5 30, 5 35, 5 40। ତ 40 ମାର୍କ ଛୁଆମାନେ ଗ୍ୟାରେଣ୍ଟି ତୁମେ ପାଇବ। କେଉଁଥିରେ? 2024 BSE ଓଡ଼ିଶାର ଯେଉଁ ବୋର୍ଡ଼ ପରୀକ୍ଷା ହେବ ଗଣିତରେ, ସେଥିରେ ତୁମେ 40 ମାର୍କ ଗ୍ୟାରେଣ୍ଟି ପାଇବ। ଏହା ମୋର ପୂର୍ଣ୍ଣ ବିଶ୍ୱାସ ଅଟେ।